ବାଲେଶ୍ୱର ଜିଲ୍ଲା ନୀଳଗିରି ଉଦଳା ରାସ୍ତାରେ ଥିବା ତିନିକୋଶିଆ ଜଙ୍ଗଲରେ ଅଗ୍ନିକାଣ୍ଡ ହୋଇଛି। ତେବେ ଗତ ରାତିରୁ ଜଙ୍ଗଲର 7ଟି ସ୍ଥାନ ଜଳୁଥିବା ଦେଖିବାକୁ ମିଳିଛି। ଫଳରେ ଭାଲୁ ଏବଂ ଅନ୍ୟ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ପଳାଇ ଆସିଛନ୍ତି। ପାହାନ୍ତିଆରୁ ନୀଳଗିରି ସହରରେ ଗୋଟିଏ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଜଙ୍ଗଲ ଜଳୁଥିଲେ ମଧ୍ୟ ଲିଭାଇବା ଲାଗି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ଏ ନିଆଁ ବାବଦରେ କ'ଣ ସୂଚନା ଅଧିକ?
ଦେଖନ୍ତୁ ରଶ୍ମିରଞ୍ଜନ, ନିଆଁ ବର୍ତ୍ତମାନ ଅଣାୟତ୍ତ ସ୍ଥିତିରେ ଅଛି, ହେଲେ ଆୟତ୍ତ କରିବାକୁ ଗୋଟିଏ ହିଁ ସବୁଜ ବାହିନୀ ଆସିଛନ୍ତି। ଜଣେ ସବୁଜ ବାହିନୀ ବର୍ତ୍ତମାନ ନିଆଁ ଆୟତ୍ତ କରିବା ଲାଗିଛନ୍ତି, ବର୍ତ୍ତମାନ ହିଁ ଆସିଲେ। ତେବେ ଅପଡେଟ୍ ଯଦି ଦେବା, ନିଆଁ ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଲାଗିଛି। ଉର୍ଦ୍ଧ୍ୱ ସ୍ଥାନରେ ବ୍ୟାପକ ପରିମାଣରେ ବର୍ତ୍ତମାନ ଜଙ୍ଗଲ ନଷ୍ଟ ହୋଇଛି। ଜଙ୍ଗଲର ଯଦି କ୍ଷୁଦ୍ର ଗଛ ଯାହା ଅଛି, ଔଷଧୀୟ ଗଛ ଯାହା ଅଛି, ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ଏନେଇ ଆମେ ଗତକାଲି ଯେଭଳି ଭାବରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା, ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି, ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଏଭଳି ସ୍ଥିତିରେ ବନ ବିଭାଗ ତତ୍ପର ରହିବା କଥା। ତତ୍ପର ରହି ବର୍ତ୍ତମାନ ନିଆଁକୁ ଆୟତ୍ତ କିଭଳି କରାଯିବ, ନିଆଁ କିଭଳି ନ ଲାଗିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା। ହେଲେ ସେ ପ୍ରତି ଦୃଷ୍ଟି ଦେବା ପରିବର୍ତ୍ତେ ବର୍ତ୍ତମାନ ନିଆଁ ଲାଗିବାର ପାଖାପାଖି ରାତିରୁ ଲାଗିଲାଣି, ଏବେ ପର୍ଯ୍ୟନ୍ତ ଆୟତ୍ତ ବର୍ତ୍ତମାନ ହେଇପାରିନି। ନିଆଁ ଆହୁରି ଅଧିକା ପରିମାଣରେ ବଢୁଛି, କାହିଁକିନା ରାତିର କାକର ପରିମାଣ ଥାଏ, ଯାହାଫଳରେ ନିଆଁ ରାତିରେ ବଢିବାର ମାତ୍ରାଟା କମ୍ ଥାଏ। ହେଲେ ଦିନରେ ଖରା ଅଧିକା ହେଲା ମାନେ ନିଆଁର ମାତ୍ରାଟା ବଢିବାର ସ୍ୱାଭାବିକ। ତେବେ ଏଭଳି ସ୍ଥିତିରେ ନିଆଁ ଆୟତ୍ତ କରିବା ପରିବର୍ତ୍ତେ ବର୍ତ୍ତମାନ ଜଣେ ହିଁ ସବୁଜ ବାହିନୀ ଲୋକ ଆସୁଛନ୍ତି, ସେ ବର୍ତ୍ତମାନ ନିଆଁକୁ ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଚେଷ୍ଟା ଚଲାଇଛନ୍ତି। ତେବେ ରଶ୍ମିରଞ୍ଜନ, ଏ ନିଆଁ ଲାଗିବା ପଛର ବର୍ତ୍ତମାନ ଯାହା ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ ରହୁଛି, ଲୋକମାନଙ୍କର ଅସୁବିଧା ମଧ୍ୟ ରହୁଛି। ନିଆଁ ଜଙ୍ଗଲରେ ଲାଗୁଛି, ଜଙ୍ଗଲର ବନ୍ୟ ଜୀବଜନ୍ତୁ ବର୍ତ୍ତମାନ ସହର ମୁହାଁ ହେଲେଣି। ଗତକାଲି ରାତିରେ ଯେଭଳି ଭାବରେ ନୀଳଗିରି ସହର ଉପକଣ୍ଠରେ ଏକ ଭାଲୁ ବୁଲୁଥିବାର ଚିତ୍ର ମଧ୍ୟ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
କିନ୍ତୁ ବିଶ୍ୱମ୍ବର, ନିଆଁ କାହିଁକି ଲାଗୁଛି, କ'ଣ ପ୍ରକୃତ କାରଣ, ବନ ବିଭାଗ ଏ ବାବଦରେ କ'ଣ କହୁଛି?
ନିଶ୍ଚିତ ଭାବରେ ନିଆଁ କାହିଁକି ଲାଗୁଛି ତାହାର ଏକ ମୁଖ୍ୟ କାରଣକୁ ଯଦି ଯିବା, ବନ ଅଞ୍ଚଳରେ ଯିଏ ବି ଅଞ୍ଚଳବାସୀ ରହୁଛନ୍ତି ତାକୁ ସଚେତନ କରାଇ ଯଦି ଅଞ୍ଚଳକୁ ଯେଉଁମାନେ ବାହାର ଲୋକ ଆସୁଛନ୍ତି, କିଏ ସିଗାରେଟଟା ଖାଇ ଦେଇ ଜଙ୍ଗଲ ଭିତରେ ପକେଇ ଦେଉ କିମ୍ବା କିଏ ଜାଣିଶୁଣି ନିଆଁ ଲଗାଇଥାଉ, ଏଭଳି କାରଣ ହିଁ ନିଆଁ ଲାଗିଥିବ ବୋଲି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି। କାହିଁକିନା ଗରମର ମାତ୍ରା ସେତେ ବି ଅଧିକ ହୋଇନାହିଁ ଯେ ଜଙ୍ଗଲ ଜଳିବ ଅଟୋମେଟିକ୍। ତେବେ ଏସବୁ ଯେଉଁ ନିଆଁ ଲାଗୁଛି, ପତ୍ର ଝଡ଼ା, ବର୍ତ୍ତମାନ ଜଙ୍ଗଲର ଗଛରୁ ପତ୍ର ଝଡୁଛି, ଯଦି ଟିକେ ବି ନିଆଁର ଚୁଙ୍ଗ ପାଏ ତାହେଲେ ନିଆଁ ସମ୍ପୂର୍ଣ୍ଣ ଜଙ୍ଗଲ ଧ୍ୱଂସ ହେଇଯିବାର ସମ୍ଭାବନା ରହୁଛି। ଏଭଳି ସ୍ଥିତିରେ ବନ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ମୁତୟନ ହେବା ଦରକାର ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକ। ଏହା ତ କରିବା ପରିବର୍ତ୍ତେ ବର୍ତ୍ତମାନ ଜଙ୍ଗଲ ଜଳି ଧୂଳିସାତ ହେବାର
ବସିଲାଣି। ଆମେ ଚିତ୍ର ମଧ୍ୟ ଦେଖୁଛୁ ଟିଭି ସ୍କ୍ରିନରେ କି ଖୁଲମ ଖୁଲା ଭାଲୁମାନେ ମଧ୍ୟ ସ୍ଥାନୀୟ ଜନବସତିରେ ବୁଲୁଛନ୍ତି। କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ନେଇକି ଭୟଭୀତ ଅବସ୍ଥାରେ ଥିବେ, ଯେହେତୁ ବନ୍ୟଜନ୍ତୁ ମଧ୍ୟ ବର୍ତ୍ତମାନ ଗ୍ରାମବାସୀ ମୁହାଁ ହୋଇଛନ୍ତି ବା ଗ୍ରାମ ମୁହାଁ ହୋଇଛି।
ନିଶ୍ଚିତ ଭାବରେ ଯେହେତୁ ଜଙ୍ଗଲ ଜଳୁଛି, ଜଙ୍ଗଲ ଭିତରେ ତାପର ପରିମାଣ ଅଧିକା ରହୁଛି, ତେଣୁକରି ଜନବସତି ମୁହାଁ ନିଶ୍ଚିତ ଭାବରେ ଜଙ୍ଗଲର ଯେ ବନ୍ୟଜନ୍ତୁ ରହୁଛନ୍ତି ଜନବସତି ମୁହାଁ ହେବା ସ୍ୱାଭାବିକ ଏବଂ ହେଇଛନ୍ତି ମଧ୍ୟ। ନୀଳଗିରି ଗତକାଲି ରାତିରେ ନୀଳଗିରି ସହର ଉପକଣ୍ଠରେ ଭାଲୁ ବୁଲୁଛି। ତେବେ ନୀଳଗିରି ତ ଭାଲୁ ବିଭିନ୍ନ ସମୟରେ ଦେଖାଯାଏ, ହେଲେ ସହର ଉପକଣ୍ଠରେ ବର୍ତ୍ତମାନ ସମୟରେ ଭାଲୁ ବୁଲିବା ଏବଂ ଜଙ୍ଗଲରେ ନିଆଁ ଲାଗିବା, ଏଭଳି ସ୍ଥିତିରେ ବନ କର୍ମଚାରୀ ନିଶ୍ଚିତ ଭାବରେ ନିଆଁ ପ୍ରତି ଦୃଷ୍ଟି ଦେବା ଦରକାର, କିଭଳି ନିଆଁ ନ ଲାଗିବ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ଅଞ୍ଚଳବାସୀ ଯେଉଁ ଭୟଭୀତ ଗୋଟେ ପ୍ରକାର ହେଉଛନ୍ତି, ବନାଞ୍ଚଳବାସୀ ଏବଂ ସହରବାସୀ ମଧ୍ୟ ଭୟଭୀତ ହେଲେଣି, କାହିଁକିନା ବନ୍ୟ ଜୀବଜନ୍ତୁ ବର୍ତ୍ତମାନ ଜଙ୍ଗଲ ମୁହାଁରୁ ବର୍ତ୍ତମାନ ସହର ମୁହାଁ ହେଲେଣି। ସହର ମୁହାଁ ହେଲେ ବ୍ୟାପକ ପରିମାଣରେ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ଶିମିଳିପାଳରେ ନିଆଁ ଲାଗିବା ଘଟଣାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସେପଟେ ବାଲେଶ୍ୱର ତିନିକୋଶିଆର ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।